ଜୟ ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଯେଉଁ ସଂସ୍କୃତ ରହିଛି, ସରସ୍ୱତୀ ସଂସ୍କୃତ ଭାଷା ସୋପାନର ସପ୍ତମ ପାଠ ଏଠି ଆଜି କରିବା, ଆଲୋଚନା କରିବା, ତାର ପ୍ରଶ୍ନୋତ୍ତର ମଧ୍ୟ କରିବା। ଠିକ୍ ଅଛି? ତାକୁ ପ୍ରଥମେ ପୁସ୍ତକ ପଠନ କରିବା, ତାର ଓଡ଼ିଆ ଅର୍ଥ ଜାଣିବା ଏବଂ ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ସେଟାକୁ ମଧ୍ୟ କରିବା। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବା, ଆରମ୍ଭ କରିବା। ସପ୍ତମ ପାଠ ଦେଇଛି, ଉପାଧ୍ୟାୟ ବଦତି ବତ୍ସ ସତ୍ୟଂ ବଦ ଧର୍ମଚର ଗୁରୁଜନାନାଂ ମାନୟ ପାଠଂ ପଠ। ମାତା ବଦତି ପୁତ୍ରଃ ସ୍ନାନ କୁରୁ, ଧ୍ୟାନଂ କୁରୁ, ଭୋଜନଂ କୁରୁ, ବିଦ୍ୟାଳୟं ଗଚ୍ଛ, ଦେବ ନମଃ। ସୈନିକ ବଦତି ଭ୍ରାତଃ ଦେଶସେବାं କୁରୁ, ବଲିଷ୍ଠଃ ଭବ, ସ୍ୱାର୍ଥଂ ତ୍ୟଜ, ରାଷ୍ଟ୍ରହିତଂ ସାଧୟ। ଠିକ ଅଛି? କହିଲେ ଉପାଧ୍ୟାୟ ବଦତି, ଶିକ୍ଷକ ବା ଗୁରୁଜୀ ହେଲା କହୁଛନ୍ତି କ'ଣ? ବତ୍ସ, ଶିଷ୍ୟ, ସତ୍ୟଂ ବଦ, ସତ୍ୟ କୁହ, ଧର୍ମଚର, ଧର୍ମକୁ ଆଚରଣ କର, ଆଉ ଗୁରୁଜନାନାଂ ମାନୟ, ଗୁରୁଜନ ମାନଙ୍କର କଥାକୁ ମାନ, ପାଠଂ ପଠ, ପାଠ ପଢ଼। ଆଉ କ'ଣ କହିଲେ? ମା କ'ଣ କହିଲେ? ମାତା ବଦତି, ମା କହୁଛନ୍ତି, ପୁତ୍ର, ପୁଅ, ସ୍ନାନଂ କୁରୁ, ସ୍ନାନ କର, ଅର୍ଥାତ୍ ଗାଧେଇ ପଡ଼, ଯୋଉଟାକୁ ଆମେ ସ୍ନାନର ଅର୍ଥ କ'ଣ ଓଡ଼ିଆରେ ଆମେ କହୁଛନ୍ତି? ଗାଧେଇବା, ସ୍ନାନ କର। ଧ୍ୟାନଂ କୁରୁ, ଧ୍ୟାନ କର। ଭୋଜନଂ କୁରୁ, ଭୋଜନ କର ବା ଖାଦ୍ୟ ଖାଅ। ବିଦ୍ୟାଳୟ ଗଚ୍ଛ, ବିଦ୍ୟାଳୟକୁ ଯାଅ। ଦେବଂ ନମ, ଦେବତାମାନଙ୍କୁ ନମସ୍କାର କର। ହେଲା। ସୈନିକ ବଦତି, ସୈନିକ କହୁଛନ୍ତି କ'ଣ? ଭ୍ରାତଃ, ଭାଇ, ଦେଶ ସେବାଂ କୁରୁ, ଦେଶ ସେବା କର। ବଲିଷ୍ଠ ଭବ, ବଳିଷ୍ଠ ହୁଅ, ଶକ୍ତିଶାଳୀ ହୁଅ। ହେଲା। ଆଉ ସ୍ୱାର୍ଥଂ ତ୍ୟଜ, ସ୍ୱାର୍ଥକୁ ତ୍ୟାଗ କର। ନିଜ ଯେଉଁ ସ୍ୱାର୍ଥ ପାଇଁ ଆମେ ଯେଉଁ କାମ କରୁଛନ୍ତି ତାକୁ ତ୍ୟାଗ କର। ରାଷ୍ଟ୍ରହିତଂ ସାଧୟ, ରାଷ୍ଟ୍ରର, ଦେଶର କ'ଣ ସାଧୟ, ଅର୍ଥାତ୍ ରାଷ୍ଟ୍ରର, ଦେଶର ସେବା କର। ରାଷ୍ଟ୍ରର ସେବା କରିବା ଆମର କର୍ତ୍ତବ୍ୟ ଅଟେ। ବୁଝିହେଲା ନା ବୁଝିହେଲାନି? ତାକୁ ଲେଖିବା। ହେଲା। ଉପାଧ୍ୟାୟ ବଦତି, ଶିକ୍ଷକ କହୁଛନ୍ତି, ଶିକ୍ଷକ କହୁଛନ୍ତି କଣ? ବତ୍ସ, ବତ୍ସ, ଶିଷ୍ୟ ବା ବତ୍ସ, ସତ୍ୟଂ ବଦ, ସତ୍ୟଂ ବଦ, ସତ କୁହ। ସତ୍ୟଂ ବଦ, ସତ କୁହ। ଧର୍ମଂ ଚର, ଧର୍ମଂ ଚର, ଧର୍ମ ଆଚରଣ କର। ଧର୍ମ ଆଚରଣ କର। ଆଉ କଣ କହିଲେ? ଗୁରୁଜନାନାଂ ମାନୟ, ଗୁରୁଜନ ମାନଙ୍କର, ଗୁରୁଜନ ମାନଙ୍କୁ ମାନ।
ଗୁରୁଜନ ମାନେ ଅର୍ଥାତ୍ କ'ଣ? ଯେଉଁମାନେ ଆମଠୁ ବୟସର ବଡ଼ ହେଲା, ସେମାନଙ୍କର କଥା ମାନିବା, ଗୁରୁଜନାୟ ମାନ। ପାଠଂ ପଠ, ପାଠଂ ପଠ, ପାଠ ପଢ। ତାପରେ କଣ କହିଲା? ମାତା ବଦତି, ମାତା କହୁଛନ୍ତି। ମାତା ବଦତି, ମା କହୁଛନ୍ତି। ପୁତ୍ର ପୁଅ, ସ୍ନାନ କୁରୁ, ସ୍ନାନ କର ବା ଗାଧେଇ ପଡ଼। ସ୍ନାନ କର। ଧ୍ୟାନ କୁରୁ, ଧ୍ୟାନ କର। ଭୋଜନଂ କୁରୁ, ଭୋଜନ କର। ବିଦ୍ୟାଳୟ ଗଚ୍ଛ। ବିଦ୍ୟାଳୟକୁ ଯାଅ। ଦେବଂ ନମ। ଦେବତାଙ୍କୁ ନମସ୍କାର କର। ଦେବତାଙ୍କୁ ନମସ୍କାର କର। ବୁଝିଲା? ସୈନିକ ବଦତି। ସୈନିକ ବଦତି, ସୈନିକ କହୁଛନ୍ତି ବା କହୁଛି। ସୈନିକ କହୁଛି ବା କହୁଛନ୍ତି, ଏଠି ଦେବା ସମ୍ମାନ ସୂଚକ ଭାବରେ। ସୈନିକ କହୁଛନ୍ତି କଣ? ଭ୍ରାତଃ, ଭାଇ, ଦେଶ ସେବା କୁରୁ, ଦେଶ ସେବାଂ କୁରୁ। ଦେଶ ସେବା କର। ବଳିଷ୍ଠ ଭବ। ଶକ୍ତିଶାଳୀ ହୁଅ। ସ୍ୱାର୍ଥଂ ତ୍ୟଜ। ସ୍ୱାର୍ଥ ତ୍ୟାଗ କର।
ଆଉ କଣ କହିଲେ? ରାଷ୍ଟ୍ରହିତଂ ସାଧୟ। ରାଷ୍ଟ୍ର ବା ଦେଶର ହିତ ସାଧନ କର। ରାଷ୍ଟ୍ର ବା ଦେଶର ହିତ ସାଧନ କର। ଠିକ ଅଛି, ବୁଝିଲା ତ? ବର୍ତ୍ତମାନ ଆମେ କଣ କରିବା ନା ଅନୁଶୀଳନୀ କରିବା। ଅନୁଶୀଳନୀ ଜମା ତିନିଟା ଦେଇଛି, ତେଣୁ ଦେଲା 1 ନମ୍ବର, ଶିକ୍ଷକ କିଂ କଥୟତି? ଶିକ୍ଷକ କଣ କହୁଛନ୍ତି? 1 ନମ୍ବର, ଶିକ୍ଷକ ବଦତି।
ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ?
ବତ୍ସ।
ଦେଖିବ, ଡେଟ୍ରଏଟ୍ ସହର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କର୍ମଚାରୀ
ସତ୍ୟଂ ବଦ।
କରୁଥିଲେ।
ସତ୍ୟଂ ବଦ। ଧର୍ମଚର, ଧର୍ମଂ ଚର, ଧର୍ମଂ ଚର। ଗୁରୁଜନାନାଂ ମାନୟ।
ଆମେରିକାର କଳକାରଖାନାରେ ରୋବଟମାନେ କି କି କାମ କରନ୍ତି?
ପାଠଂ ପଠ।
ଆମେରିକାର କଳକାରଖାନାରେ ରୋବଟ କି କାମ କରନ୍ତି?
ପାଠଂ ପଠ।
କହିଲୁ।
ଦୁଇରେ ଦେଇଛି ପ୍ରଶ୍ନ, ମାତା କିଂ କଥୟତି? ମା କଣ କହୁଛନ୍ତି? ମାତା ବଦତି।
ବହି ବାହାର କର। ନଈଗଲା ଆପେ ମଥା ପଢା ହେଇଛି?
ପୁତ୍ରଃ ସ୍ନାନଂ କୁରୁ।
ନଈଗଲା ଆପେ ମଥା।
ସ୍ନାନଂ କୁରୁ, ସ୍ନାନ କର। ଧ୍ୟାନଂ କୁରୁ।
ଥାଉ ଥାଉ, କୁଆଡ଼େ ଯାଉଛୁ କୁଆଡ଼େ?
ଧ୍ୟାନଂ
ଦେଖ।
କୁରୁ।
ସାଇକେଲ କିଣିବ ଅନନ୍ତ ସାଇକେଲ।
ଭୋଜନଂ କୁରୁ।
ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅସ୍ଥିର ହୋଇଲା ମନ। ସେ କହୁଛନ୍ତି କଣ, ସାଇକେଲ ଅନନ୍ତ ସାଇକେଲଟି କିଣିବ ବୋଲି କିଛି ଧନ ସଞ୍ଚୟ କରିକି ରଖିଛି।
ଭୋଜନଂ କୁରୁ। ବିଦ୍ୟାଳୟଂ ଗଚ୍ଛ।
ଏକଥା କିଏ ଜାଣିଲେ? ଅସ୍ଥିର ହୋଇଲା ମନ। ମନ ଅସ୍ଥିର ହେଲା ମାନେ ବ୍ୟସ୍ତ।
ବିଦ୍ୟାଳୟଂ
ଶୁଣିଲେ ଅନନ୍ତ କିଛି ପଇସା ରଖିଛି ତା ମନଟା କାହିଁକି ବ୍ୟସ୍ତ ହେଲା।
ଗଚ୍ଛ।
ମନ କଥା ମନେ ରଖି ଗୋପବନ୍ଧୁ ଭାରି।
ଦେବଂ ନମ। ଦେବଂ
କଣ କହିଲେ?
ନମ।
ମନ କଥା ମନେ ରଖି
ଠିକ ଅଛି। ତାପରେ ଆସିଲା 3 ନମ୍ବର।
ଅଭାବ ଟଙ୍କା।
ସୈନିକଂ କିଂ ବଦୟତି? ସୈନିକଃ ବଦତି।
ଚାରି। ସେ କଣ କହୁଛନ୍ତି ଆଉ
ସୈନିକଃ
କଣ କରୁଛୁ? ଟଙ୍କା ମାଗୁଛନ୍ତି।
ବଦତି।
ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ ଗଲେ 2 ଦିନ ଚାରି। ସେ କଣ କରୁଛନ୍ତି? ତାକୁ ଟିକେ ଟଙ୍କା ମାଗିଲେ।
ଭ୍ରାତଃ।
ଯଦି କିଛି ଟଙ୍କା ଅଛି ମତେ ଦେଇଥା।
ଭ୍ରାତଃ, ସରି, ଭ୍ରାତଃ ନୁହେଁ, ଭ୍ରାତଃ ଦେଶ ସେବାଂ କୁରୁ।
କୋଉଟା ସମୁଦ୍ର?
ଦେଶ ସେବାଂ କୁରୁ, ଦେଶ ସେବା କର।
କଣ କହିଲେ? ଟଙ୍କା
ବଳିଷ୍ଠ ଭବ।
ତମେ ମତେ କିଛି ସାହାଯ୍ୟ କର, ମୁଁ 2 3 ଫେରେଇ ଦେବି।
ବଳିଷ୍ଠ ଭବ, ଶକ୍ତିଶାଳୀ ହୁଅ। ସ୍ୱାର୍ଥଂ ତ୍ୟଜ। ସ୍ୱାର୍ଥଂ ତ୍ୟଜ।
ଟଙ୍କା ଥଳି ଆଣି ଥୋଇଲେ
ସ୍ୱାର୍ଥ ତ୍ୟାଗ କର। ରାଷ୍ଟ୍ରହିତଂ ସାଧୟ।
ତା ଟଙ୍କା ଥଳି ଆଣିକି ଗୋପବନ୍ଧୁ ଦାସଙ୍କ ପାଖରେ ରଖିଲେ।
ରାଷ୍ଟ୍ରହିତଂ ରାଷ୍ଟ୍ର ବା ଦେଶର କ'ଣ ମଙ୍ଗଳ କର, ରାଷ୍ଟ୍ର ହିତ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ ତମେ କାର୍ଯ୍ୟ କର ବା ରାଷ୍ଟ୍ରର ସେବା କର। ତ ବର୍ତ୍ତମାନ ଆମର ଚତୁର୍ଥ ସରସ୍ୱତୀ ସଂସ୍କୃତ ଭାଷା ସୋପାନ 4ର ଯେଉଁ ସପ୍ତମ ପାଠ ଥିଲା, ତାର ଓଡ଼ିଆ ଅର୍ଥ ଏବଂ ପ୍ରଶ୍ନ ଉତ୍ତର ସରିଯାଇଛି। ଆଶା ବିଶ୍ୱାସ ସମସ୍ତଙ୍କୁ ବୁଝିବାରେ ସହଜ ହେଇଥିବ। ଯଦି ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସୁଥାଏ, ତେବେ ଆପଣମାନେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ଆଉ ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ବି ଆମର ଭିଡ଼ିଓକୁ ପସନ୍ଦ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୋରା ଶଶିକାନ୍ତ 1991 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।